ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ତ ଫ୍ରେଣ୍ଡ, ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ, ସୁସ୍ଥ ଥିବେ ଏବଂ ଆପଣଙ୍କର ପ୍ରିପାରେସନ୍କୁ ମଧ୍ୟ ଜୋରଦାର ଆଗକୁ ବଢ଼ାଇ ଚାଲିଥିବେ। ଜିକେର କ୍ଲାସ୍ ନମ୍ବର 15 ଆଜି ଆମେ ଆଲୋଚନା କରିବା। ତ ଫ୍ରେଣ୍ଡ, ଆଶା କରିବି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭିଡ଼ିଓଟି ଭଲ ଲାଗିବ ଏବଂ ଫ୍ରେଣ୍ଡ, ମୁଁ ଯାହା ଆପଣଙ୍କୁ ନୋଟ୍ କରିବା ପାଇଁ କହିବି, ସେସବୁ ଆପଣମାନେ ନୋଟ୍ କରିବେ। ତ ଚାଲନ୍ତୁ, ବିନା ଡେରି ନକରି ଭିଡ଼ିଓଟିକୁ ଆମେ ଆରମ୍ଭ କରିବା। ତ ଫ୍ରେଣ୍ଡ, ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 1 ଆପଣଙ୍କର କ'ଣ କହିଛି ଦେଖନ୍ତୁ। Who was the first woman to be elected to the Odisha Legislative Assembly? ତ ଫ୍ରେଣ୍ଡ, ପ୍ରଥମ ମହିଳା ବିଧାୟିକା ଆପଣଙ୍କର କିଏ? ତ ଫ୍ରେଣ୍ଡସ୍, ମନେ ରଖନ୍ତୁ, ପ୍ରଥମ ମହିଳା ବିଧାୟିକା ହେଉଛନ୍ତି ଆପଣଙ୍କର ସରଳା ଦେବୀ। ତେଣୁ ଏଠାରେ ଆପଣଙ୍କର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ ହେଇଯିବ ଆପଣଙ୍କର ସଠିକ୍ ଆନ୍ସର୍। ନେକ୍ସଟ ଚାଲନ୍ତୁ ଦେଖିବା କ୍ୱେଶ୍ଚନ୍ ନମ୍ବର 2। ତ ଫ୍ରେଣ୍ଡସ୍, କ୍ୱେଶ୍ଚନ୍ ନମ୍ବର 2ରେ ଆପଣଙ୍କର କ'ଣ କହୁଛି ଦେଖନ୍ତୁ। Tropic of Cancer passes through which city of Odisha? ତ ଫ୍ରେଣ୍ଡସ୍, କର୍କଟ କ୍ରାନ୍ତି ଓଡ଼ିଶାର କେଉଁ ସହର ଦେଇକି ଆପଣଙ୍କର ଯାଇଅଛି? ଅପସନ୍ ଗୁଡ଼ିକ ଦେଖନ୍ତୁ, କଟକ, ଭୁବନେଶ୍ୱର, ପୁରୀ ନା ଆପଣଙ୍କର ନନ୍ ଅଫ୍ the above. ତ ଫ୍ରେଣ୍ଡ, ଦେଖନ୍ତୁ, ଆପଣଙ୍କର ଟ୍ରପିକ୍ ଅଫ୍ କ୍ୟାନ୍ସର ମାନେ କର୍କଟ କ୍ରାନ୍ତି ଆପଣଙ୍କର ଓଡ଼ିଶା ଦେଇକି ହିଁ ଯାଇନାହିଁ। ତ ଯେହେତୁ ଆପଣଙ୍କର ଏହା ଓଡ଼ିଶା ଦେଇକି ଯାଇନାହିଁ, ତ ଫ୍ରେଣ୍ଡସ୍, ତାର କୌଣସି ସହର ଦେଇକି ଯିବ କି? କେବେ ବି ଯିବ ନାହିଁ। ତେଣୁ ଏଠାରେ ଆପଣଙ୍କର ସଠିକ୍ ଆନ୍ସର୍ ହେଇଯିବ ନନ୍ ଅଫ୍ the above ହେଇଯିବ ଆପଣଙ୍କର ସଠିକ୍ ଆନ୍ସର୍। ତ ଫ୍ରେଣ୍ଡସ୍, ଏହା ତାହେଲେ ଆପଣଙ୍କର କେଉଁ କେଉଁ ସହର ଦେଇକି ବା କେଉଁ ଷ୍ଟେଟ୍ ଦେଇକି ଆପଣଙ୍କର ଯାଇଅଛି? ତ ଫ୍ରେଣ୍ଡ, ମନେ ରଖିବେ, ନୋଟ୍ କରିବେ, ଟ୍ରପିକ୍ ଅଫ୍ କ୍ୟାନ୍ସରଟି ଆପଣଙ୍କର ଆଠଟି ଷ୍ଟେଟ୍ ଦେଇକି ଯାଇଅଛି। ତ କେଉଁ କେଉଁ ଷ୍ଟେଟ୍? ଗୁଜୁରାଟ, ରାଜସ୍ଥାନ, ମଧ୍ୟପ୍ରଦେଶ, ଛତିଶଗଡ଼, ଝାଡ଼ଖଣ୍ଡ, ୱେଷ୍ଟବେଙ୍ଗଲ, ତ୍ରିପୁରା ଏବଂ ମିଜୋରାମ। ମନେ ରଖିବେ ଫ୍ରେଣ୍ଡସ୍। ଏବଂ ଫ୍ରେଣ୍ଡସ୍, ସେ ଯଦି ଆପଣଙ୍କୁ ପଚାରିଦେବ କି ପୃଥିବୀର ଆକାର ଆପଣଙ୍କର କେଉଁ ଭଳି, ତ ମନେ ରଖିବେ, ପୃଥିବୀର ଆକାର ହେଉଛି ଆପଣଙ୍କର ଜିଓଏଡ୍ ବା ଅବଲେଟ୍ ସ୍ଫେରଏଡ଼୍ ଭଳି। ଏବଂ ଆପଣମାନେ ସ୍କୁଲରେ ଦେଖିଥିବେ ଫ୍ରେଣ୍ଡସ୍, ଗ୍ଲୋବ୍ସ ଏଭଳି ଭାବରେ ଆପଣଙ୍କ ଟେବୁଲ୍ ଗୁଡ଼ିକ ରଖାଯାଇଥାଏ, ଗ୍ଲୋବ୍। ତ ଫ୍ରେଣ୍ଡ, ଏଇଟା ଆପଣଙ୍କର କେବେ ବି ସିଧା ନଥାଏ। ତ ତାହା ଆପଣଙ୍କର 66.1 ବିଭକ୍ତକ 2 ଡିଗ୍ରୀ ଆପଣଙ୍କର ଢଳିକି ବା ତେଢ଼ା ହେଇକି ଆପଣଙ୍କର ରହିଥାଏ, ମନେ ରଖିବେ। ତାପରେ ମୁଁ ଯେଉଁ କ୍ୱେଶ୍ଚନ୍ ରିଲେଟେଡ଼ ଆଉ କିଛିଟା କ୍ୱେଶ୍ଚନ୍ କହୁଛି, ଦୁଇ ତିନିଟି କିମ୍ବା ଚାରିଟି, ତ ତାହାକୁ ଆପଣମାନେ ନୋଟ୍ କରିକି ନିଶ୍ଚିତ ଭାବରେ ମନେ ରଖିବେ, କାରଣ ସେଗୁଡ଼ିକ ମଧ୍ୟ ଆପଣଙ୍କର ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ମୋଷ୍ଟ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ନେକ୍ସଟ ଚାଲନ୍ତୁ ଦେଖିବା କ୍ୱେଶ୍ଚନ୍ ନମ୍ବର 3। ତ ଫ୍ରେଣ୍ଡସ୍, କ୍ୱେଶ୍ଚନ୍ ନମ୍ବର 3ରେ ଆପଣଙ୍କର କ'ଣ କହିଛି ଦେଖନ୍ତୁ। The climate of Odisha is the type of dash. ତ ଫ୍ରେଣ୍ଡ, ଓଡ଼ିଶାର କ୍ଲାଇମେଟ୍ ଆପଣଙ୍କର କେଉଁ ଟାଇପ୍ର ବୋଲି ସେ କହିଛି। ତ ଫ୍ରେଣ୍ଡସ୍, ମନେ ରଖନ୍ତୁ, ଓଡ଼ିଶାର କ୍ଲାଇମେଟ୍ ହେଉଛି ଆପଣଙ୍କର ଟ୍ରପିକାଲ ଟାଇପ୍ର। ତେଣୁ ଏଠାରେ ଆପଣଙ୍କର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ ହେଇଯିବ ଆପଣଙ୍କର ସଠିକ୍ ଆନ୍ସର୍। ନେକ୍ସଟ ଚାଲନ୍ତୁ ଦେଖିବା କ୍ୱେଶ୍ଚନ୍ ନମ୍ବର 4। ତ ଫ୍ରେଣ୍ଡସ୍, କ୍ୱେଶ୍ଚନ୍ ନମ୍ବର 4ରେ ଆପଣଙ୍କର କ'ଣ କହିଛି ଦେଖନ୍ତୁ। The Brahmani is formed by the confluence of dash. ତ ଫ୍ରେଣ୍ଡ, ବ୍ରାହ୍ମଣୀ ନଦୀ କେଉଁମାନଙ୍କର ସଙ୍ଗମ ଦ୍ୱାରା ଆପଣଙ୍କର ଗଠିତ ହୋଇଅଛି? ତ ଫ୍ରେଣ୍ଡ, ମନେ ରଖନ୍ତୁ, ବ୍ରାହ୍ମଣୀ ନଦୀଟି ଆପଣଙ୍କର ଶଙ୍ଖ ଏବଂ କୋଏଲର ତାର ସଙ୍ଗମ ଦ୍ୱାରା ଆପଣଙ୍କର ଗଠିତ ହେଉଛି ବ୍ରାହ୍ମଣୀ ନଦୀଟି, ମନେ ରଖିବେ। ତେଣୁ ଏଠାରେ ଆପଣଙ୍କ ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି ହେଇଯିବ ଆପଣଙ୍କର ସଠିକ୍ ଆନ୍ସର୍। ଏବଂ ଆପଣଙ୍କର ଏଇ ବ୍ରାହ୍ମଣୀ ନଦୀଟି କେଉଁ କେଉଁ ଦେଇକି ଆପଣଙ୍କର ଯାଇଛି? ତ ମନେ ରଖିବେ, ବ୍ରାହ୍ମଣୀ ନଦୀଟି ଆପଣଙ୍କର ସୁନ୍ଦରଗଡ଼ ଏବଂ ରାଉରକେଲା ଦେଇକି ଆପଣଙ୍କର ଆସିଅଛି। ନେକ୍ସଟ ଚାଲନ୍ତୁ ଦେଖିବା କ୍ୱେଶ୍ଚନ୍ ନମ୍ବର 5। ତ ଫ୍ରେଣ୍ଡ, କ୍ୱେଶ୍ଚନ୍ ନମ୍ବର 5ରେ ଆପଣଙ୍କର କ'ଣ କହିଛି ଦେଖନ୍ତୁ। Ekambaram Garden is situated in which city of Odisha? ତ ଫ୍ରେଣ୍ଡ, ଓଡ଼ିଶାର କେଉଁ ସହରରେ ଏକାମ୍ବରମ ଗାର୍ଡେନ୍ ଆପଣଙ୍କର ରହିଅଛି? ତାପରେ ମନେ ରଖନ୍ତୁ, ଓଡ଼ିଶାର ଆପଣଙ୍କର ଭୁବନେଶ୍ୱର ଠାରେ ଆପଣଙ୍କର ଏକାମ୍ର ଗାର୍ଡେନ୍ ଆପଣଙ୍କର ରହିଅଛି। ତେଣୁ ଏଠାରେ ଆପଣଙ୍କର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ ହେଇଯିବ ଆପଣଙ୍କର ସଠିକ୍ ଆନ୍ସର୍। ଏବଂ ଆପଣଙ୍କର ଏଇ ଆପଣଙ୍କୁ ଯଦି ପଚାରିଦେବ ଓଡ଼ିଶାର ରାଜଧାନୀର ନାଁ କ'ଣ, ତାହେଲେ ମନେ ରଖିବେ, ଓଡ଼ିଶାର ରାଜଧାନୀର ନାଁ ହେଉଛି ଆପଣଙ୍କର ଭୁବନେଶ୍ୱର। ଏବଂ ଏଇ ଭୁବନେଶ୍ୱରକୁ ଆପଣଙ୍କର ଟେମ୍ପଲ୍ ସିଟି, ମନ୍ଦିରମାଳିନୀ ନଗରୀ କିମ୍ବା ଆପଣଙ୍କର ସ୍ମାର୍ଟ ସିଟି କୁହାଯାଇଥାଏ ଭୁବନେଶ୍ୱରକୁ। ଏବଂ ଫ୍ରେଣ୍ଡ, ସେ ଯଦି ଆପଣଙ୍କୁ ପଚାରିଦେବ ଓଡ଼ିଶାର ରାଜଧାନୀ ତ ଆପଣଙ୍କୁ ଭୁବନେଶ୍ୱର, କିନ୍ତୁ ଫ୍ରେଣ୍ଡ, ଆପଣଙ୍କର ଭାରତର ରାଜଧାନୀର ନାଁ କ'ଣ, ତାହା ମୋତେ କମେଣ୍ଟ କରିକି ଜଣାଇବେ। ତ friends, what is the capital of India? ତ ଭାରତର ରାଜଧାନୀର ନାଁ ଆପଣମାନେ ନିଶ୍ଚିତ ଭାବରେ କମେଣ୍ଟ କରିକି ଜଣାଇବେ। ମୁଁ ସମସ୍ତଙ୍କର କମେଣ୍ଟର ରିପ୍ଲାଏ ନିଶ୍ଚିତ ଭାବରେ କରିବି। ନେକ୍ସଟ ଚାଲନ୍ତୁ ଦେଖିବା କ୍ୱେଶ୍ଚନ୍ ନମ୍ବର 6। ତ ଫ୍ରେଣ୍ଡସ୍, କ୍ୱେଶ୍ଚନ୍ ନମ୍ବର 6ରେ ଆପଣଙ୍କର କ'ଣ କହୁଛି ଦେଖନ୍ତୁ। An endangered species saltwater crocodile is found in which national park of Odisha? ତ ଫ୍ରେଣ୍ଡ, ଓଡ଼ିଶାର କେଉଁ ଜାତୀୟ ଉଦ୍ୟାନରେ ଏଣ୍ଡାଙ୍ଗେର୍ଡ ସ୍ପେସିସ୍ କ୍ରୋକୋଡାଇଲ୍ ଦେଖାଯାଆନ୍ତି? ତ ଫ୍ରେଣ୍ଡ, ଆପଣଙ୍କ ଓଡ଼ିଶାର ଆପଣଙ୍କର ଟୋଟାଲ୍ କେତେ ପ୍ରକାର କ୍ରୋକୋଡାଇଲ୍ ରହିଥାନ୍ତି? ଟୋଟାଲ୍ ଆପଣ ମନେ ରଖିବେ, ଟୋଟାଲ୍ ତିନି ପ୍ରକାର ସ୍ପେସିସ୍ର ଆପଣଙ୍କର କ୍ରୋକୋଡାଇଲ୍ ରହିଥାନ୍ତି ଓଡ଼ିଶାରେ। ସେଗୁଡ଼ିକ କ'ଣ କ'ଣ? ସଲ୍ଟ ୱାଟର କ୍ରୋକୋଡାଇଲ୍, ଆଉ ଗୋଟେ ହେଉଛି ଆପଣଙ୍କର ମଗର କ୍ରୋକୋଡାଇଲ୍ ଏବଂ ଆଉ ଗୋଟେ ହେଉଛି ଆପଣଙ୍କର ଘରିଆଲ କ୍ରୋକୋଡାଇଲ୍। ତ ଫ୍ରେଣ୍ଡ, ଏଠାରେ ସେ କ'ଣ କହିଛି ଆପଣଙ୍କର? କେଉଁଟା କହିଛି? ସଲ୍ଟ ୱାଟର କ୍ରୋକୋଡାଇଲ୍ଟା ଫ୍ରେଣ୍ଡ ଆପଣଙ୍କର କେଉଁ ନ୍ୟାସନାଲ୍ ପାର୍କରେ ଦେଖାଯାଏ ତାହେଲେ?
ଆପଣଙ୍କର ମନେ ରଖିବେ, ସଲ୍ଟ ୱାଟର କ୍ରୋକୋଡାଇଲ୍ ଆପଣଙ୍କର ଭିତରକନିକା ନ୍ୟାସନାଲ୍ ପାର୍କରେ ଆପଣଙ୍କର ଦେଖାଯାଇଥାଏ। ତେଣୁ ଏଠାରେ ଆପଣଙ୍କର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ ହେଇଯିବ ଆପଣଙ୍କର ସଠିକ୍ ଆନ୍ସର୍। ନେକ୍ସଟ ଚାଲନ୍ତୁ ଦେଖିବା କ୍ୱେଶ୍ଚନ୍ ନମ୍ବର 7। ତ ଫ୍ରେଣ୍ଡସ୍, କ୍ୱେଶ୍ଚନ୍ ନମ୍ବର 7 ଆପଣଙ୍କର କ'ଣ କହିଛି ଦେଖନ୍ତୁ। Which state has the highest number of PVTGs in India? ତାପରେ ଏହାର ଅର୍ଥ କ'ଣ? ଭାରତର କେଉଁ ରାଜ୍ୟରେ ଅଧିକ ସଂଖ୍ୟକ PVTGs ଆପଣଙ୍କର ରହିଅଛି? ତାପରେ ଆପଣମାନେ ଫାଷ୍ଟ ଏହାର ଫୁଲ୍ ଫର୍ମଟି ଆପଣମାନେ ମନେ ରଖନ୍ତୁ। ଏଠାରେ ମୁଁ ଲେଖିଦେଉଛି ଫ୍ରେଣ୍ଡସ୍, ନା ଫ୍ରେଣ୍ଡସ୍, କହିଦେଉଛି ଆପଣଙ୍କର PVTGSର ତାର ଫୁଲ୍ ଫର୍ମଟି ହେଉଛି ଆପଣଙ୍କର ପର୍ଟିକୁଲାରଲି ଭଲନେରେବୁଲ୍ ଟ୍ରାଇବାଲ୍ ଗ୍ରୁପ୍। ତ ଫ୍ରେଣ୍ଡସ୍, କେଉଁଠାରେ ଆପଣଙ୍କର ସବୁଠାରୁ ଅଧିକ ରହିଅଛି? ତ ଫ୍ରେଣ୍ଡ, ମନେ ରଖନ୍ତୁ ଫ୍ରେଣ୍ଡ, ଭାରତର ଆପଣଙ୍କର ଓଡ଼ିଶା ରାଜ୍ୟରେ ଅଧିକ ସଂଖ୍ୟକ PVTGS ଆପଣଙ୍କର ରହିଅଛି। ଏବଂ ଫ୍ରେଣ୍ଡ, ଆପଣଙ୍କର ଟୋଟାଲ୍ PVTGS group ଆପଣଙ୍କର କେତୋଟି ଅଛି? ଟୋଟାଲ୍ ଆପଣଙ୍କର 30ଟି PVTGS group ଆପଣଙ୍କର ରହିଅଛି। ନେକ୍ସଟ ଚାଲନ୍ତୁ ଦେଖିବା କ୍ୱେଶ୍ଚନ୍ ନମ୍ବର 8। ତ ଫ୍ରେଣ୍ଡସ୍, କ୍ୱେଶ୍ଚନ୍ ନମ୍ବର 8ରେ ଆପଣଙ୍କର କ'ଣ କହିଛି ଦେଖନ୍ତୁ। What was the main purpose of the Odia movement? ତ ଫ୍ରେଣ୍ଡସ୍, ଓଡ଼ିଆ ଆନ୍ଦୋଳନର ତାର ମୁଖ୍ୟ ଉଦ୍ଦେଶ୍ୟ କ'ଣ? ତ ଫ୍ରେଣ୍ଡସ୍, ଓଡ଼ିଆ ଆନ୍ଦୋଳନର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆପଣଙ୍କର ଭାଷା ଏବଂ ସଂସ୍କୃତିକୁ ସୁରକ୍ଷିତ ରଖିବା ପାଇଁ ଓଡ଼ିଆ ଏବଂ ସୁରକ୍ଷା କ୍ଷେତ୍ର ଗୁଡ଼ିକର ଏକତ୍ରୀକରଣ। ଫ୍ରେଣ୍ଡସ୍, ଓଡ଼ିଆ ମୁଭମେଣ୍ଟର ତାର ହେଉଛି ପର୍ପଜ୍ ବା ଉଦ୍ଦେଶ୍ୟ। ତ ଫ୍ରେଣ୍ଡ, ଏଠାରେ ସଠିକ୍ ଆନ୍ସର୍ ହେଇଯିବ ତାହେଲେ option number A, unification of Odia and safeguarding areas to secure the language and culture. ତାପରେ ଭାଷା ଏବଂ ସଂସ୍କୃତି ଗୁଡ଼ିକୁ ସୁରକ୍ଷିତ ରଖିବା ପାଇଁ ଓଡ଼ିଆ ଏବଂ ସୁରକ୍ଷା କ୍ଷେତ୍ର ଗୁଡ଼ିକର ଏକତ୍ରୀକରଣ, ଏହା ହେଉଛି ଆପଣଙ୍କର ଓଡ଼ିଆ ମୁଭମେଣ୍ଟର ତାର ପର୍ପଜ୍, ମନେ ରଖିବେ। ନେକ୍ସଟ ଚାଲନ୍ତୁ ଦେଖିବା କ୍ୱେଶ୍ଚନ୍ ନମ୍ବର 9। ତ ଫ୍ରେଣ୍ଡ, କ୍ୱେଶ୍ଚନ୍ ନମ୍ବର 9ରେ ଆପଣଙ୍କର କ'ଣ କହିଛି ଦେଖନ୍ତୁ। As per census 2011, what is the rank of Odisha in term of ST population in the country? ତ ଫ୍ରେଣ୍ଡସ୍, 2011 ଜନଗଣନା ଅନୁସାରେ ଦେଶରେ ଅନୁସୂଚିତ ଜନଜାତି ସଂଖ୍ୟା ଦୃଷ୍ଟିରୁ ଓଡ଼ିଶାର ଆପଣଙ୍କର ର୍ୟାଙ୍କ ବା ସ୍ଥାନ ଆପଣଙ୍କର କେତେ? ତ ଫ୍ରେଣ୍ଡ, ମନେ ରଖନ୍ତୁ, 2011 ଜନଗଣନା ଅନୁସାରେ ଦେଶରେ ଅନୁସୂଚିତ ଜନଜାତି ଜନସଂଖ୍ୟା ଦୃଷ୍ଟିରୁ ଆପଣଙ୍କର ଓଡ଼ିଶାର ସ୍ଥାନ ହେଉଛି ଆପଣଙ୍କର ଥାର୍ଡ଼। ଏବଂ ମନେ ରଖିବେ, ଫାର୍ଷ୍ଟରେ ଆପଣଙ୍କର ରହିଅଛି ମଧ୍ୟପ୍ରଦେଶ ଏବଂ ସେକେଣ୍ଡରେ ଆପଣଙ୍କର ରହିଛି ମହାରାଷ୍ଟ୍ର ଏବଂ ଥାର୍ଡ଼ରେ ରହିଛି ଆପଣଙ୍କର ଓଡ଼ିଶା। ନେକ୍ସଟ ଚାଲନ୍ତୁ ଦେଖିବା କ୍ୱେଶ୍ଚନ୍ ନମ୍ବର 10। ତ ଫ୍ରେଣ୍ଡସ୍, କ୍ୱେଶ୍ଚନ୍ ନମ୍ବର 10ରେ ଆପଣଙ୍କର କ'ଣ କହିଛି ଦେଖନ୍ତୁ। The largest tribe in Odisha is dash. ତ ଫ୍ରେଣ୍ଡ, ଓଡ଼ିଶାର ସବୁଠାରୁ ବଡ଼ ଜନଜାତି ଆପଣଙ୍କର କେଉଁଠି? ତାପରେ ମନେ ରଖନ୍ତୁ, ଓଡ଼ିଶାର ସବୁଠାରୁ ବଡ଼ ଜନଜାତି ହେଉଛି ଆପଣଙ୍କର କନ୍ଧ। ତେଣୁ ଏଠାରେ ଆପଣଙ୍କର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ ହେଇଯିବ ଆପଣଙ୍କର ସଠିକ୍ ଆନ୍ସର୍। ଏବଂ ଫ୍ରେଣ୍ଡସ୍, ଏଇ କନ୍ଧମାନେ ଏମାନେ କେଉଁଠାରେ ଦେଖାଯାଆନ୍ତି? ତ ମନେ ରଖନ୍ତୁ, କନ୍ଧମାଳ, ରାୟଗଡ଼ା, କୋରାପୁଟ, ବଲାଙ୍ଗୀର, ବୌଦ୍ଧ ଏଇ ଜାଗା ଗୁଡ଼ିକରେ ଆପଣଙ୍କର ଦେଖାଯାଆନ୍ତି କନ୍ଧମାନେ। ନେକ୍ସଟ ଚାଲନ୍ତୁ ଦେଖିବା କ୍ୱେଶ୍ଚନ୍ ନମ୍ବର 11। ତ ଫ୍ରେଣ୍ଡସ୍, କ୍ୱେଶ୍ଚନ୍ ନମ୍ବର 11 ଆପଣଙ୍କର କ'ଣ କହିଛି ଦେଖନ୍ତୁ। Dongria Kandha reside in which district? ତ ଫ୍ରେଣ୍ଡ, ଡଙ୍ଗରିଆ କନ୍ଧ କେଉଁ ଜିଲ୍ଲାରେ ଆପଣଙ୍କର ଥାଆନ୍ତି? ତ ଫ୍ରେଣ୍ଡ, ମନେ ରଖନ୍ତୁ, ଡଙ୍ଗରିଆ କନ୍ଧମାନେ ଆପଣଙ୍କର କଳାହାଣ୍ଡି ଜିଲ୍ଲାରେ ଆପଣଙ୍କର ଥାଆନ୍ତି। କଳାହାଣ୍ଡିର ଆପଣଙ୍କର କେଉଁ ଜାଗାରେ? ନିୟମଗିରି ହିଲ୍ରେ ଆପଣଙ୍କର ଡଙ୍ଗରିଆ କନ୍ଧ ଆପଣଙ୍କର ସେଠାରେ ଦେଖିବା ପାଇଁ ମିଳିଥାନ୍ତି। ଏବଂ ଏଇ ଡଙ୍ଗରିଆ କନ୍ଧମାନେ ଫ୍ରେଣ୍ଡ ଆପଣଙ୍କର ବହୁତ ଭଲ। ଏମାନେ ଫ୍ରେଣ୍ଡସ୍ କୌଣସି ପଇସା ପତ୍ରରେ ଏମାନଙ୍କର କିଛି ମତଲବ ନଥାଏ। ଏମାନେ ମାଟି ମା ପାଇଁ ହିଁ ଆପଣଙ୍କର ସେଥିରେ ହିଁ ଆପଣଙ୍କର ପୁରା ଖୁସି ରୁହନ୍ତି। ନେକ୍ସଟ ଚାଲନ୍ତୁ ଦେଖିବା କ୍ୱେଶ୍ଚନ୍ ନମ୍ବର 12। ତ ଫ୍ରେଣ୍ଡସ୍, କ୍ୱେଶ୍ଚନ୍ ନମ୍ବର 12ରେ ଆପଣଙ୍କର କ'ଣ କହିଛି ଦେଖନ୍ତୁ। Which country is comparable with the size of Odisha? ତ ଫ୍ରେଣ୍ଡ, ନିମ୍ନଲିଖିତ କେଉଁ କଣ୍ଟ୍ରି ବା କେଉଁ ଦେଶକୁ ଓଡ଼ିଶାର ସାଇଜ୍ ସହିତ ଆପଣଙ୍କର ତୁଳନା କରିପାରିବେ, ତୁଳନା କରାଯାଇଥାଏ? ତାପରେ ମନେ ରଖନ୍ତୁ, ନିମ୍ନଲିଖିତ ମଧ୍ୟରୁ ଆପଣଙ୍କର ବାଂଲାଦେଶ। ତାପରେ ବାଂଲାଦେଶ କଣ୍ଟ୍ରିକୁ ଆପଣଙ୍କର ଓଡ଼ିଶାର ସାଇଜ୍ ସହିତ ଆପଣଙ୍କର ତୁଳନା କରାଯାଇଥାଏ। ତେଣୁ ଏଠାରେ ଆପଣଙ୍କର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି ହେଇଯିବ ଆପଣଙ୍କର ସଠିକ୍ ଆନ୍ସର୍। ଏବଂ ଫ୍ରେଣ୍ଡସ୍, ଓଡ଼ିଶାର କ୍ଷେତ୍ରଫଳ ଇନ୍ ଟର୍ମସ୍ ଅଫ୍ ଏରିଆର ଦୃଷ୍ଟିରୁ ଯଦି ଆମେ ଦେଖିବା, ତାହେଲେ ଓଡ଼ିଶାର କ୍ଷେତ୍ରଫଳ ହେଉଛି ଆପଣଙ୍କର 1,55,000। ତ ଫ୍ରେଣ୍ଡ, ଏଟା ଲେଖିଦେଉଛି 1,55,707 ସ୍କୋୟାର କିଲୋମିଟର। ନେକ୍ସଟ ଚାଲନ୍ତୁ ଦେଖିବା କ୍ୱେଶ୍ଚନ୍ ନମ୍ବର 14। ତ ଫ୍ରେଣ୍ଡସ୍, କ୍ୱେଶ୍ଚନ୍ ନମ୍ବର 14 ଆପଣଙ୍କର କ'ଣ କହିଛି ଦେଖନ୍ତୁ। What is the state song of Odisha? ତ ଫ୍ରେଣ୍ଡସ୍, ଏହାର ଅର୍ଥ କ'ଣ? ଓଡ଼ିଶାର ଷ୍ଟେଟ୍ ସଙ୍ଗ୍ ଆପଣଙ୍କର କ'ଣ? ତ ଫ୍ରେଣ୍ଡ, ମନେ ରଖନ୍ତୁ, ଓଡ଼ିଶାର ଆପଣଙ୍କର ଷ୍ଟେଟ୍ ସଙ୍ଗ୍ ହେଉଛି ଆପଣଙ୍କର ବନ୍ଦେ ଉତ୍କଳ ଜନନୀ। ତେଣୁ ଏଠାରେ ଆପଣଙ୍କର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି ହେଇଯିବ ଆପଣଙ୍କର ସଠିକ୍ ଆନ୍ସର୍। ଏବଂ ଫ୍ରେଣ୍ଡସ୍, ଆପଣଙ୍କର ଏଇ ବନ୍ଦେ ଉତ୍କଳ ଜନନୀକୁ ଆପଣଙ୍କର କିଏ ଲେଖିଥିଲେ ନା ଫ୍ରେଣ୍ଡସ୍, ଲେଖିଥିଲେ ଆପଣଙ୍କର କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ର ଆପଣଙ୍କର ଲେଖିଥିଲେ ବନ୍ଦେ ଉତ୍କଳ ଜନନୀ।
ଏବଂ ଫ୍ରେଣ୍ଡସ୍, ଆଉ ଦୁଇଟି ମୁଁ କହୁଛି, ଆପଣମାନେ ମନେ ରଖିବେ। ତ ଫ୍ରେଣ୍ଡ, ଆପଣଙ୍କର ନ୍ୟାସନାଲ୍ ସଙ୍ଗ କ'ଣ? ତ ଫ୍ରେଣ୍ଡ, ନ୍ୟାସନାଲ୍ ସଙ୍ଗ ହେଉଛି ଆପଣଙ୍କର ବନ୍ଦେ ମାତରମ୍। ଏବଂ ଏଇ ବନ୍ଦେ ମାତରମକୁ ଆପଣଙ୍କର ଲେଖିଥିଲେ ବଙ୍କିମ ଚନ୍ଦ୍ର ଚାଟାର୍ଜୀ, ମନେ ରଖିଲେ। ଏବଂ ସେ ଯଦି ଆପଣଙ୍କୁ ପଚାରିଦେବ ନ୍ୟାସନାଲ୍ ଆନ୍ଥିମ୍, ତ ଫ୍ରେଣ୍ଡସ୍, ନ୍ୟାସନାଲ୍ ଆନ୍ଥିମ୍ କ'ଣ? ତ ନ୍ୟାସନାଲ୍ ଆନ୍ଥିମ୍ ହେଉଛି ଆପଣଙ୍କର ଜନଗଣ ମନ ଅଧି। ତ ଫ୍ରେଣ୍ଡସ୍, ଏହାକୁ ଆପଣଙ୍କର କିଏ ଲେଖିଥିଲେ? ଏହାକୁ ଲେଖିଥିଲେ ଆପଣଙ୍କର ରବୀନ୍ଦ୍ରନାଥ ଠାକୁର। ତାପରେ ନ୍ୟାସନାଲ୍ ସଙ୍ଗ ଏବଂ ନ୍ୟାସନାଲ୍ ଆନ୍ଥିମ୍ ମୋଷ୍ଟ ମୋଷ୍ଟ ଇମ୍ପୋର୍ଟାଣ୍ଟ, ମନେ ରଖିବେ, ବିଲକୁଲ ବି ଯେମିତି କନଫ୍ୟୁଜ୍ ନ ହେବେ। ନେକ୍ସଟ ଚାଲନ୍ତୁ ଦେଖିବା କ୍ୱେଶ୍ଚନ୍ ନମ୍ବର 15। ତ ଫ୍ରେଣ୍ଡସ୍, କ୍ୱେଶ୍ଚନ୍ ନମ୍ବର 15 ଆପଣଙ୍କର କ'ଣ କହିଛି ଦେଖନ୍ତୁ। What type of legislature is the Odisha Legislative Assembly? ତ ଫ୍ରେଣ୍ଡ, ଓଡ଼ିଶାର ଲେଜିସ୍ଲେଟିଭ୍ ଆସେମ୍ବଲି କେଉଁ ଟାଇପ୍ର? ୟୁନିକ୍ୟାମେରାଲ ନା ଆପଣଙ୍କର ବାଇ କ୍ୟାମେରାଲ ନା ଟ୍ରାଇ କ୍ୟାମେରାଲ ନା ଆପଣଙ୍କର ମଲ୍ଟି କ୍ୟାମେରାଲ? ତ ଫ୍ରେଣ୍ଡ, ମନେ ରଖନ୍ତୁ, ଓଡ଼ିଶାର ଲେଜିସ୍ଲେଟିଭ୍ ଆସେମ୍ବଲି ହେଉଛି ଆପଣଙ୍କର ୟୁନିକ୍ୟାମେରାଲ। ତେଣୁ ଏଠାରେ ଆପଣଙ୍କର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ ହେଇଯିବ ଆପଣଙ୍କର ସଠିକ୍ ଆନ୍ସର୍। ଏବଂ ଫ୍ରେଣ୍ଡ, ସେଇ କ୍ୱେଶ୍ଚନ୍ ନମ୍ବର 13ଟି ମୁଁ ମିସ୍ କରିଦେଇଥିଲି, ତେଣୁ ଏହାକୁ ଲାଷ୍ଟରେ ଆପଣଙ୍କର ଲେଖିଦେଇଛି। ତ ଫ୍ରେଣ୍ଡ, କ୍ୱେଶ୍ଚନ୍ ନମ୍ବର 13 ଆପଣଙ୍କର କ'ଣ କହିଛି ଦେଖନ୍ତୁ। Odisha is the dash Indian classical language. ତ ଫ୍ରେଣ୍ଡସ୍, ଓଡ଼ିଶା ଆପଣଙ୍କର କେତେତମ ଇଣ୍ଡିଆନ୍ କ୍ଲାସିକାଲ ଲାଙ୍ଗୁଏଜ୍ ଆପଣଙ୍କର ଥିଲା? ତ ଫ୍ରେଣ୍ଡ, ସରି ଫ୍ରେଣ୍ଡସ୍, ଓଡ଼ିଆ ଭାଷାଟି ଆପଣଙ୍କର କେତେତମ ଇଣ୍ଡିଆନ୍ କ୍ଲାସିକାଲ ଲାଙ୍ଗୁଏଜ୍ ଥିଲା? ତ ଫ୍ରେଣ୍ଡ, ମନେ ରଖିବେ, ଓଡ଼ିଆଟି ହେଉଛି ଆପଣଙ୍କର ସିକ୍ସତମ। ତ ଫ୍ରେଣ୍ଡ, ସିକ୍ସତମ ଇଣ୍ଡିଆନ୍ କ୍ଲାସିକାଲ ଲାଙ୍ଗୁଏଜ୍ ଆପଣଙ୍କର ଥିଲା। ତ ଫ୍ରେଣ୍ଡ, ଆପଣଙ୍କର 15ଟି କ୍ୱେଶ୍ଚନ୍ କମ୍ପ୍ଲିଟ୍ ହେଲା। ଆପଣମାନେ କମେଣ୍ଟ କରିକି ନିଶ୍ଚିତ ଭାବରେ ଜଣାଇବେ କି ଆପଣଙ୍କ କେତୋଟି ଠିକ୍ ହେଲା, ତାହା କମେଣ୍ଟ ମାଧ୍ୟମରେ ଜଣାଇବେ। ଏବଂ ଫ୍ରେଣ୍ଡ, ମୁଁ ଆପଣମାନଙ୍କୁ ଯେଉଁ ଏଇ କ୍ୱେଶ୍ଚନ୍ ରିଲେଟେଡ଼ ଆଉ ଦୁଇ ତିନିଟି କିମ୍ବା ଚାରିଟି ଯେଉଁ ଏକ୍ସଟ୍ରା କ୍ୱେଶ୍ଚନ୍ କହୁଛି, ତାହାକୁ ମଧ୍ୟ ମନେ ରଖିବେ। ସେଗୁଡ଼ିକ ମଧ୍ୟ ଆପଣଙ୍କର ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ଆପଣଙ୍କର ମୋଷ୍ଟ ମୋଷ୍ଟ ଇମ୍ପୋର୍ଟାଣ୍ଟ।